ପ୍ରିୟଙ୍କା ସିମ୍ପଲି ହୋମ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ସଜନା ଛୁଇଁର ତରକାରୀ। ମୁଁ ଛୁଇଁକି ଚୋପା ଛଡ଼େଇକି ଲମ୍ବା ଭାବରେ ଏମିତି କାଟି ନେଇଛି। ଆଳୁକୁ ବି ସେଇ ଲମ୍ବା ସାଇଜ୍ରେ କାଟି ନେଇଛି। ବାଇଗଣକୁ ବି ମୁଁ ଏଠି କାଟି ନେଇଛି। ଏଠି ରସୁଣ, ଲଙ୍କା, ସୋରିଷକୁ ମୁଁ ଏମିତି ଫାଇନ୍ ପେଷ୍ଟ କରିନେଇଛି। ଏବେ ଆମେ କଡ଼େଇ ବସେଇ ସେଥିରେ ତେଲ ଦେବା, ସୋରିଷ ଲଙ୍କାକୁ ଫୁଟେଇ ନେବା। ସେ ଯେଉଁ ବେସରକୁ ବାଟିଥିଲି, ସେଥିରେ ପାଣି ମିଶାଇ ଆମେ ଏଇଠି ଢାଳି ନେବା। ଯେତିକି ଆମେ କ୍ୱାଣ୍ଟିଟିରେ ଝୋଳ ରଖିବା କଥା, ଏଇଠି ଆମେ ସେଇ ହିସାବରେ ପାଣି ଦେଇଦେବା। ଏଠି ମୁଁ ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି। ମୁଁ ଏଠି କଭର୍ କରିନେଇଛି। ଦେଖିବା, ଆମର ଭଲ ଭାବରେ ବେସରଟି ସିଝିକି ଭଲ ଭାବରେ ଫୁଟିଲା ପରେ ଆମେ ପରିବା ପକାଇବା। ଏଠି ମୁଁ ଛୁଇଁ ଆଳୁକୁ ପକାଇ ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ମୁଁ କଭର୍ କରିନେଇଛି। ଆଳୁ ଟିକେ ସିଝିଗଲା ପରେ ବାଇଗଣ ଆଉ ରଖିଥିବା ଶିମ୍ବକୁ ଆମେ ଏଠି ପକାଇଦେବା। ଦେଖନ୍ତୁ, ଶିମ୍ବକୁ ବି ମୁଁ ଏମିତି ଲମ୍ବା ଭାବରେ କାଟି ନେଇଛି। ସବୁକୁ ଆମେ କଭର୍ କରିନେବା। ଭଲ ଭାବରେ ସିଝିଗଲା ପରେ ଆମେ ଏମିତି ପାତିଆରେ ଚେକ୍ କରିନେବା। ତାପରେ ଟମାଟର, ଏଠି ମୁଁ ବଡ଼ ଟମାଟର ଦୁଇଟି ପକାଇଛି। ଟମାଟର ଟିକେ ଅଧିକ ଦେଲେ ଭଲ ଲାଗିବ। ତାକୁ କଭର୍ କରିନେବା। ଦେଖ, ଟମାଟର ଆମର ସିଝି ଯାଇଛି। ଏବେ ମୁଁ ଏଠି ଛାଣିକି ରଖିଥିବା ବଡ଼ିକୁ ପକାଇଦେବି। ବଡ଼ିକି ପକାଇକି ମୁଁ 2 ମିନିଟ୍ ଏଠି କଭର୍ କରିନେବି। 2 ମିନିଟ୍ ପରେ ରେଡ଼ି ହେଇଗଲା ଆମର ଛୁଇଁ ଆଳୁ ବଡ଼ି ତରକାରୀ। ଏମିତି ଭାବରେ ଆପଣ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ମୋ ସାଥିରେ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ରେସିପି ସହ ପୁଣି ଆସିବି। ନମସ୍କାର।